ବଲାଙ୍ଗୀର ସହରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ରାଜ୍ୟର 11ଟି ଜିଲ୍ଲାକୁ ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତ ଚାରୋଟି ପର୍ଯ୍ୟାୟ ଲକଡାଉନ୍ ଅତିକ୍ରମ ପରେ ବର୍ତ୍ତମାନ ଅନଲକ୍ର ପାଳି। ଏଥିମଧ୍ୟରେ ଅନେକ କଟକଣା କୋହଳ ହୋଇଥିବା ବେଳେ ଆଜି ସକାଳୁ ସହରର ଅନେକ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ସହ କେବଳ ଜରୁରୀ ସେବା ବ୍ୟତୀତ ସହରର ସମସ୍ତ ରାସ୍ତାଘାଟ ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳୁଛି। ଏବଂ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବା ନେଇ ନିଶ୍ଚିତ ଭାବରେ ବଲାଙ୍ଗୀର ଜନସାଧାରଣ ଭୟଭୀତ ଅବସ୍ଥାରେ ଗତି କରୁଥିବା ବେଳେ ଏଭଳି ସପ୍ତାହର 2 ଦିନ ଲେଖାଏଁ ସଟ୍ଡାଉନକୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ସମାଜ ତଥା ନିଜକୁ ସୁରକ୍ଷିତ ରଖିବା ପ୍ରୟାସ ଜାରି ରଖିଥିବା ନଜରକୁ ଆସିଛି। ଆଜି ବଲାଙ୍ଗୀରରେ 5 ନୂଆ ପଜିଟିଭ ଚିହ୍ନଟ ସହ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 121କୁ ବୃଦ୍ଧି ପାଇଛି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, PPL news.
Traffic staff deploy କରାଯାଇଛି। ଆଉ ଯେତିକି ମୋର ପରେ ଫିଡ଼ବ୍ୟାକ୍ ଅଛି, ଆମର ସବୁ ଜିଲ୍ଲାରେ ବର୍ତ୍ତମାନ ସଟ୍ ଡାଉନ୍ ପୁରା କଡ଼ାକଡ଼ି ଚାଲିଛି। ବଲାଙ୍ଗୀର ଟାଉନରେ ବି ଆପଣ ଦେଖିପାରିବେ, ସବୁ ଜାଗାରେ ପୋଲିସ ଫୋର୍ସ ଡିପ୍ଲୟ ଅଛି। ଯେଉଁମାନେ ଯିବା କଥା, ଯେଉଁମାନେ ଯିବା କଥା ନାହିଁ, ତାଙ୍କୁ ପୁରା ଭେରିଫାଏ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଅଛି କି ଲୋକମାନେ ନିଜେ ପୋଲିସକୁ ହେଲ୍ପ କରୁଛନ୍ତି। ବହୁତ ଲୋକ ବାହାରି ନାହାନ୍ତି ଆଉ ନିଜେ ସମସ୍ତେ ଘରେ ରହିକି ସଟ୍ଡାଉନ୍ର ପାଳନ କରୁଛନ୍ତି। ତ ଯେଉଁ କ୍ୟାଟେଗୋରୀ ଅଛି, ଯେଉଁମାନେ ଲୋକ ଯାଇପାରିବେ, like medical cases, like government employees, railway, power, ତାଙ୍କ ଛଡ଼ା ହେଉଛି। ଆଉ ଲୋକ ନିଜେ କଡ଼ାକଡ଼ି ତା'ର ବନ୍ଦୋବସ୍ତ ବ୍ୟବସ୍ଥା କରୁଛନ୍ତି। ତ ମୁଁ ଲୋକଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଠିକ୍ସେ ପାଳନ କରୁଛନ୍ତି। ଆଉ ଆଶା କରୁଛି କି ଆମର ୱିକେଣ୍ଡ ସଟ୍ଡାଉନ୍ ଠିକ୍ ଚାଲିବ। ଏଇଟା ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ଚାଲିବ। और ଯେତିକି ଆମର ବର୍ତ୍ତମାନ 100 ଉପରେ କେସ୍ ହେଲାନି, और ଆମେ ଆଶା କରୁଛୁ କି ଇଏ ସଟ୍ ଡାଉନ୍ ଫଲୋ କରିକି, ପ୍ଲସ୍ ସୋସିଆଲ୍ ଡିଷ୍ଟାନ୍ସ, ମାସ୍କ, ଏ ଜିନିଷ ଆମେ ଫଲୋ କରିକି ଆମେ ଟ୍ରାନ୍ସମିସନ୍ ଷ୍ଟପ୍ କରିପାରିବୁ।
ନମସ୍କାର, ମୁଁ ଭୂମିକା ଦାସ। ଗୋଟେ ବହୁତ ଖୁସି ଖବର ହେଉଛି କି ଖୁବ୍ ଶୀଘ୍ର AR Prime ଗୋଟେ ଚ୍ୟାନେଲ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି କେବଳ ଓଡ଼ିଆ ନୁହଁ, ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କୁ ସବୁ ଇନଫର୍ମେସନ୍ସ ଦେବ। ଷ୍ଟାର୍ଟିଂ ଫ୍ରମ୍ ଫିଲ୍ମସ୍ ହଉ, ମ୍ୟୁଜିକ୍ ଭିଡ଼ିଓସ୍ ହଉ, ୱେବ୍ ସିରିଜ୍ ହଉ, ଆପଣମାନେ ସବୁ ଅପଡ଼େଟ୍ସ ଆଉ ସବୁ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ମୋ ମତରେ ଏଇଟା ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍, ଅ ଗ୍ରେଟ୍ ଇନିସିଏଟିଭ୍। ଡେଫିନେଟଲି ମୁଁ ଏଣ୍ଟାୟର ଟିମ୍ ଅଫ୍ AR ପ୍ରାଇମ୍କୁ ବେଷ୍ଟ ୱିଶେସ୍ ଜଣାଉଛି ଆଣ୍ଡ ଆମ ସପୋର୍ଟ ଆପଣଙ୍କ ସହିତ ସବୁବେଳେ ଅଛି। And special thanks to Avinash sir, ଯିଏକି ଏଇ ଚ୍ୟାନେଲକୁ ଲଞ୍ଚ କରିଛନ୍ତି। So all my best wishes, because ଆପଣ ବହୁତ ଜଣଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି। ଏଣ୍ଟାୟାର ଟେକ୍ନିସିଆନ୍ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ବହୁତ ମାନେ ବହୁତ ଜଣ ଏଇଟାରେ କାମ କରିପାରିବେ। And for that, thank you so much and all the best wishes from my side.